ମୁଁ ସୁମନ୍ତ ସ୍ୱାଇଁ, କଟକ ଭୁବନେଶ୍ୱରର ଜଣେ ସାଧାରଣ ଆଇନଜୀବୀ। ତ ଆଜ୍ଞା, ମୁଁ ଆଜି ଚିନ୍ତା କଲି, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ଏଇ ବିଚାର କରିଛି ଯେ କି ସାରା ଓଡ଼ିଶାର ଆଇନଜୀବୀମାନେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, ଦୁଃଖରେ ଅଛନ୍ତି, ଯେ କି ସାଧାରଣ ଜନତା ମଧ୍ୟ ସେମାନେ ବି ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। କାହିଁକି ଇତିହାସରେ ଯେଉଁ ଘଟଣା ଘଟିନଥିଲା, ଆଇନଜୀବୀମାନେ ସମାଜର ପ୍ରତ୍ୟେକ ବର୍ଗର ବନ୍ଧୁମାନଙ୍କୁ ଆଇନର ସୁରକ୍ଷା ଦେଇଥାନ୍ତି। ତେଣୁ ସେମାନେ ଆଜି ଜେଲରେ ଅଛନ୍ତି, ତ ତାଙ୍କୁ କିପରି ନ୍ୟାୟ ମିଳିବ? ତ ମୁଁ ଗୋପବନ୍ଧୁଙ୍କର ଆଉ ବର୍ତ୍ତମାନ ଯେଉଁ ପଦେ କଥା ଜାଣିଥିଲି ତାଙ୍କୁ ଅନୁସରଣ କରି, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତା ସହିତ ତ ବର୍ତ୍ତମାନ ଆମର ଭୀମ ଭୋଇଙ୍କର ମିଶୁ ମୋର ଦେହ ଏଦେଶ ମାଟିରେ, ଜଗତ ଉଦ୍ଧାର ହେଉ, ଏଇ ଦୁଇଟି ବାର୍ତ୍ତାକୁ ଅନୁସରଣ କରି ଆଜି ଏଇ ବଡ଼ ନିଷ୍ପତ୍ତି ନେଉଛି ଯେ କି ମୋ ଜୀବନ ବରଂ ଚାଲିଯାଉ, ମୁଁ ହସି ହସି ମୋ ଜୀବନକୁ ଦାନ କରିପାରିବି ମୋ ଦେଶ ପାଇଁ, ମୋ ଆଇନଜୀବୀ ବନ୍ଧୁମାନଙ୍କ ପାଇଁ, ମୋ ଆଇନଜୀବୀ ପରିବାରମାନଙ୍କ ପାଇଁ, ସାରା ରାଜ୍ୟ ପାଇଁ। ତେଣୁ ମୁଁ ରାଷ୍ଟ୍ରପତିଙ୍କୁ ଆଜି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରୁଛି। ତେଣୁ ରାଷ୍ଟ୍ରପତି ମହାମହିମା ରାଷ୍ଟ୍ରପତି ମହୋଦୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ମା, ଯେ କି ୟା ଉପରେ ଗୁରୁତ୍ୱର ସହିତ ବିଚାର କରନ୍ତୁ, ଯେ କି ଆଇନଜୀବୀମାନଙ୍କୁ ତା'ର ସୁଫଳ ନ୍ୟାୟ ପ୍ରଦାନ କରନ୍ତୁ। ଏହାକୁ ଦାବି କରି ମୁଁ ଆଜି ଏଇ ବଡ଼ ନିଷ୍ପତ୍ତି ନେଇଛି। ରାଷ୍ଟ୍ରପତିଙ୍କୁ ମଧ୍ୟ ଇଚ୍ଛା ମୃତ୍ୟୁ ପାଇଁ ଆଜି ନିବେଦନ କରୁଛି। ତ ଦେଖନ୍ତୁ ଆଜ୍ଞା, ଯେତେ ସବୁ ଘଟଣା ଘଟୁଛି ସବୁର ବାଟ ମାର୍ଗ ଦେଖାଉଛି ଆଇନଜୀବୀ। ତେଣୁ ଯଦି ଆଇନଜୀବୀ ଉପରେ ଆଜି ବିପଦ ପଡ଼ିଛି, ଜଣେ ତ କେହି ସାମ୍ନାକୁ ଆସିବା ଦରକାର। ତେଣୁ ଆଜ୍ଞା, ଏତେ ସବୁ ଆଇନଜୀବୀମାନେ ଯଦି ସାକ୍ରିଫାଇସ୍ ପାଇଁ ମୁଁ ମୋ ଜୀବନକୁ ଦାନ କରୁଛି, ତ ୟାର କିଛି ଆପତ୍ତି ନାହିଁ, ୟାର କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଓଡ଼ିଶାବାସୀ ଜନସାଧାରଣ ବିଚାର କରନ୍ତୁ। ମୁଁ ନ୍ୟାୟ ପାଇଁ ଲଢ଼େଇ କରେ। ତେଣୁ ଆଜି ମୋ ଆଇନଜୀବୀମାନଙ୍କ ପାଇଁ ଯେଉଁଟା ମୁଁ ଲଢ଼ୁଛି, ଯେଉଁଟା ମୁଁ ଇଚ୍ଛା ମୃତ୍ୟୁ ମାଗିଛି, ତ ଆଜ୍ଞା ମୋତେ କେହି ଶିକ୍ଷା ଦେଇନାହାନ୍ତି। ମୁଁ ମୋ ନିଜ ସ୍ୱଇଚ୍ଛାରେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ମୁଁ ଆଜି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛି।